ମଟନ ଖାଇବୁ, କଣ ଖାଇବୁ?
ତମେ ଯୁଆଡେ ଗଲ ଥଣ୍ଡା ପିଇଲ, ଏରା ଗୋଟେ କି କାମ କହିଲ? ଆରେ ଚୁଙ୍ଗୁଡ଼ି, ଆଉ କାହିଁ କୁଆଡେ ଯିବୁ? ଏଇଠି ତ ତମର ମେଳା ଚାଲିଛି ପୁରା। ଏଇଟା 10 ଟଙ୍କା। ଧନ, ତମେ ଆସିଛ? ଯିବା।
ପିଠା ମୁଁ କରିଦେଇଥିଲି।
ଚାଲ ଚାଲ ଚାଲ, ଗାଡ଼ିରେ ବସିବ, ଚାଲ ଚାଲ, ଗାଡ଼ିରେ ବସିବ, ଚାଲ।
ତ ଚାଲନ୍ତୁ, ଆମେ ବାହାରିକି ତ ପଳାଇ ଆସିଲୁ। ଆଉ ବାହାରେ ବାପରେ ବାପ, ଏତେ ଖରା, କିନ୍ତୁ ଉପରେ ବାଦଲଟା ବହୁତ ହି ବଢ଼ିଆ ଲାଗୁଛି। ତ ସମସ୍ତେ ବାହାରିକି ପଳାଇ ଆସିଲୁ। ତ ଚାଲନ୍ତୁ, ଏମିତିରେ ବି ବହୁତ ହି ଲେଟ୍ ହେଇଗଲାଣି। ସମସ୍ତେ ବାହାରି ଗଲୁ ମାମୁଁ ଘରକୁ। ସେଠି ନାନୀ ହେରିକା ସମସ୍ତେ ପଳାଇ ଆସିଲେଣି। ଆଉ ଇଏ ହସ୍ପିଟାଲ ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା ଆମର ବାହାରିକି ଆସିଲା ବେଳକୁ। ଆଗରେ ଆମେ ବାପ ଝିଅ ତିନି ଜଣ, ପଛରେ ଗୁନୁ, ମୁହଁଟା ଦେଖେଇଲ, ଆଈ, ଝିଅ, ଡୁଡୁଲ ସମସ୍ତେ ପଛରେ ବସିଛନ୍ତି। ହଉ, ତ ଚାଲ ଯିବା। ଆଉ ଆସିଲା ବେଳକୁ ଆମ ସହିତ ରାଜା ଆସିବ। ସେପଟେ କ'ଣ ପଳେଇଲା ରାଜା?
ଜିତୁ ଆସିଥିଲା ତ।
ଚାଲନ୍ତୁ, ମାମୁଁ ଘରେ ପହଞ୍ଚିଗଲୁ। ଆଉ ସେଠି ଯାଉଛନ୍ତି ଚାରି ଜଣ ଯାକ, ଟିକି ଧରିଛି ଝିଅକୁ। ଆଉ ଇଏ ଆସୁଛନ୍ତି ଗାଡ଼ି ପାର୍କିଂ କରିକି।
ଏଇ, ତୁ ଆଗ ଆସିକି ଖାଇ ଦେଇଛୁ। ଆଉ ଟିକେ ସଇଲା, ଯା ଖିରି ଖାଇ। ଖିଆ ସରିଲା। ହଉ ଲିଜା ମ୍ୟାଡ଼ାମ, ଖାଇଛ? ଖାଇନ? ଆଉ ତାକୁ ଟିକେ ଦେ, ଖାଇବାକୁ ଦିଅ ଟିକେ। କୁନି ଝିଅକୁ ନେଇକି ପଳେଇ ଯାଇଛୁ। ହଁ, ଆଜି ଦଶହରାରେ ଆମେ ଫାଇନାଲ ସବୁ ଫ୍ୟାମିଲି ଟିକେ ଏକାଠି ହେଇକି ଦୁଃଖ ସୁଖ ହେଉଛନ୍ତି ସମସ୍ତେ। ଆଉ
ଦଶହରାରେ ମିକି କହୁଛି ମଟନ ଖାଇବୁ, କଣ ଖାଇବୁ?
ଦଶହରାରେ ଖାଆନ୍ତି।
ମୁଁ କହୁଛି।
ସିଏ ତ କେବେ ଦବନି, ସେ ଯେବେ ଦବ ସେବେ ଖାଇଦବ।
ତାହେଲେ ଆଜି ଦେବି ଆଉ।
ମୁଁ ତ ଆସିକି ଏଠି ଅଛି। ଆଉ ଆପଣଙ୍କୁ କାଲି ଭିଡ଼ିଓରେ କିଛିଟା ଜିନିଷ ଦେଖେଇଥିଲି, ଆଉ କିଛିଟା ଜିନିଷ ଆସିନଥିଲା ଯେହେତୁ ଦେଖେଇ ନଥିଲି, ଆଜି ପଳେଇ ଆସିଛି। ଆଉ ଏଠି ଯେହେତୁ ମୁଁ ଅଛି, ଏକା ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, ନହେଲେ ତ ସବୁବେଳେ ଦେଖିଥିବେ ନାନୀଙ୍କର ମୋର ମିଶିକି ହିଁ ଆପଣମାନଙ୍କୁ ସବୁ ଦେଖାଉ। ତ ଆଜି କ'ଣ କ'ଣ ସବୁ ଅର୍ଡ଼ର କରିଥିଲି ଆମାଜନରୁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫ୍ରିଡ଼ମ୍ ସେଲ୍, ଯେଉଁଟାକି ଆଉ ଦିନେ 2 ଦିନ ଭିତରେ ଅଫର୍ ସରିଯିବ। ଦେନ୍ ଆପଣ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆଉ ଆଜି ଯାହା ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ସେଥିରୁ ଯଦି କିଛି ଭଲ ଲାଗିବ ସେ ଲିଙ୍କରୁ ଯାଇକି ଅର୍ଡ଼ର କରିନେବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅର୍ଡ଼ର କରିଛି ମୁଁ ଆପଣମାନଙ୍କୁ ଡାଇରେକ୍ଟ ପିନ୍ଧିକି ଦେଖାଉଛି। ଫେଷ୍ଟିଭାଲ ସରିନି ଯଦି, ଆଗକୁ ବହୁତ ସାରା ଫେଷ୍ଟିଭାଲ ଅଛି, କୁମାର ପୂର୍ଣ୍ଣମୀ, ଦୀପାବଳି, ଏମିତି ବହୁତ ସାରା ଫେଷ୍ଟିଭାଲ ଆ ପର ପର ଷ୍ଟାର୍ଟ ହେଇଯାଉଛି। ତ ମୁଁ ଫେଷ୍ଟିଭାଲ ପାଇଁ ସେମିତି କିଛି କୁର୍ତ୍ତୀ ଅର୍ଡ଼ର କରିଛି ଆଉ ପ୍ଲାଜୋ ସେଟ୍ ବି ଅର୍ଡ଼ର କରିଛି ଆପଣମାନଙ୍କୁ, ଯେଉଁଟା ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ କମ୍ ପ୍ରାଇସ୍ରେ। ଆଉ ଆମାଜନରେ ତ ଜାଣିଛନ୍ତି, କ୍ୱାଲିଟି ଆଉ ପ୍ରାଇସ୍ ଉପରେ କେବେ ବି କମ୍ପ୍ରମାଇଜ୍ କରିହେବନି। କମ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଲିଟି ଆପଣମାନଙ୍କୁ ଦିଏ। ଯେମିତିକି ଏଇଟା ଗୋଟେ, ଆଗକୁ ବହୁତ ଫେଷ୍ଟିଭାଲ ଆସୁଛି, ତ ମନ୍ଦିର ପିନ୍ଧିକି ଯିବାକୁ, ଆମ ଖାସ କରି ଓଡ଼ିଶା କଥା ଅଛି, କାର୍ତ୍ତିକ ପୂର୍ଣ୍ଣମୀ, ତ ମନ୍ଦିର ପିନ୍ଧିକି ଯିବାକୁ ବହୁତ ହି ବଢ଼ିଆ ହେଇଛି। ପୁରା ମଠା କଲର୍, କିନ୍ତୁ ଆର ଦୁପଟ୍ଟା ନାହିଁ। ଏଇଟା ମୁଁ ଗୋଟେ ସେମିତି ମ୍ୟାଚିଂ କରିକି ଦୁପଟ୍ଟା ପକେଇଛି। ଆର ଖାଲି ପ୍ୟାଣ୍ଟ ଆଉ ସାର୍ଟ। ଆଉ ଏଠି ଯେଉଁ ନେକ୍ ପାଖରେ ଏମିତି କାମ ହେଇଛି, ହାତରେ କାମ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ବହୁତ କମ୍, 600ରୁ 700 ଟଙ୍କା ଭିତରେ ମିଳିଯିବ। ଏକ୍ଜାକ୍ଟ ପ୍ରାଇସ୍ଟା ମୁଁ ସାଇଟ୍ରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ। ତ ଏଇଟା ହେଲା ମୋର ସେକେଣ୍ଡ ଡ୍ରେସ୍। ଆଉ ସେକେଣ୍ଡ ଡ୍ରେସ୍ଟା ଦେଖିପାରୁଥିବେ ତ ଘେର କେତେ ରହୁଛି। ଆଉ ଖାସ କରି ମୁଁ ଏଇଟା କହିବି କି ଯେଉଁମାନେ ଅଫିସ୍ ଯାଉଛନ୍ତି କି ଘରେ ସବୁବେଳେ ପାଇଁ ଡ୍ରେସ୍ ପିନ୍ଧୁଛନ୍ତି, ତ ସେମାନଙ୍କୁ ଏଇଟା ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଲାଗିବ, କାରଣ ପୁରା କଟନ୍ ଅଛି। ଆଉ ଏଇଟା ମୁଁ ବି ଟିକେ ଲୁଜ୍ ସାଇଜ୍ ଅର୍ଡ଼ର କରିଥିଲି, କାରଣ ଜାଣିଛନ୍ତି ତ ମୋର ବି ଛୋଟ ଛୁଆ, ତ ମୋତେ ଟିକେ ଲୁଜ୍ ଡ୍ରେସ୍ ଦରକାର। ଆଉ ପୁରା କଟନ୍ କପଡ଼ା ବହୁତ ହି ଭଲ ଅଛି, ପୁରା I catching ବି ଲାଗୁଛି ଆଉ ପୁରା କମ୍ ପ୍ରାଇସ୍ରେ। ମୁଁ ଆପଣଙ୍କୁ ଯେଉଁ ସବୁ ଡ୍ରେସ୍ ଦେଖାଉଛି ସବୁ 500ରୁ 1000 ଭିତରେ। ତ 1000 ଭିତରେ ଏତେ ଭଲ ଡ୍ରେସ୍, ଆମେ ମାର୍କେଟକୁ ଯିବା, ସବୁ କିଣିବା, ଆଣିବା, ଚଏସ୍ କରିବା, ବୁଲିବା ବହୁତ। ଆଉ ଆମର ଏଠି ଯେଉଁ ଭଳିଆ ଖରା ହେଉଛି, ଛୋଟ ଛୁଆକୁ ନେଇକି ଯିବା ବହୁତ ମାନେ ତକଲିଫ ହେବ। ତ ସେଥିପାଇଁ ଅନଲାଇନରେ ଏତେ ସୁବିଧା ଥାଉ ଥାଉ ଆମେ କ'ଣ ପାଇଁ ମାର୍କେଟ ଯିବା? ତ ଆର ବି ପ୍ରାଇସ୍ ମୁଁ ସାଇଟ୍ରେ ମେନସନ୍ କରିଦେବି ଆଉ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଏଇଟା ହେଲା ମୋର ଥାର୍ଡ଼ ଡ୍ରେସ୍। ଆଉ ଏଇଟା ପୁରା କୁର୍ତ୍ତୀ, ମାନେ ଓନ୍ଲି କୁର୍ତ୍ତୀ, ଆର ଦୁପଟ୍ଟା ନାହିଁ କି ପ୍ୟାଣ୍ଟ ନାହିଁ, ବଟ୍ ଏଇଟା ପୁରା ଅନାରକଲିର। ଆଉ ମାନେ ଗୋଟେ ଜ୍ୟାକେଟ୍ ଷ୍ଟାଇଲର ହେଇଛି, ପୁରା ତଳୁ ଉପରେ ଯାଏଁ ବଟାମର ହେଇଛି। ଆଉ ଅଣ୍ଟାରେ ଫିତାଟା ଅଛି। ଆପଣଙ୍କୁ ଯଦି ବି ଲୁଜ୍ ହେଉଥିବ, ଫ୍ରି ସାଇଜ୍ କହିବାକୁ ଗଲେ ଚଳେ। ଯଦି ଆପଣ ଆପଣଙ୍କର ସ୍ମଲ୍ ମିଡ଼ିୟମ୍ ଭିତରୁ କେଉଁ ମାନେ ଆପଣଙ୍କର ମାନେ ଆମେ ଯେମିତି ନାନୀଙ୍କର ମୋର, ଆମେ ଚାହିଁଲେ ଏଇଟା ଦୁଇ ଜଣ ଯାକ ପିନ୍ଧିପାରିବୁ। ମୋତେ ଟିକେ ଟାଇଟ୍ ଦରକାର, ତାଙ୍କୁ ଟିକେ ଲୁଜ୍ ଦରକାର, ତ ଏଇଟା ପୁରା କମ୍ଫର୍ଟେବଲ୍ ହେବ। ଆଉ ଏଇଟା ସବୁଠୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ କଲର୍ ସହ ଆର ଡିଜାଇନ୍ ମୋତେ ବେଷ୍ଟ ଲାଗୁଛି ଯେତିକି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖେଇଲି। ପ୍ରାଇସ୍ ମୁଁ ସାଇଡ଼୍ରେ ମେନସନ୍ କରିନେବି। ତ ଏଇଟା ହେଲା ମୋର ଫୋର୍ଥ ଡ୍ରେସ୍। ଏଇଟା ବି ସେଇ ଓନ୍ଲି ଗାଉନ୍ ହିଁ ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ପୁରା ଲାଇଟ୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆର ବି ପ୍ରାଇସ୍ ସେଇ ଆପଣଙ୍କୁ 600ରୁ 700 ଭିତରେ ମିଳିଯିବ। ଘେର ବି ବହୁତ ଭଲ ଅଛି। ଘରେ ପିନ୍ଧିବାକୁ ହଉ, ଅଫିସ୍ ୱାର୍ ହଉ କି ଗୋଟେ ଫେଷ୍ଟିଭାଲ ପାଇଁ ପୁରା ପରଫେକ୍ଟ ଏଇଟା। ଆଉ ଏଇଟା ହେଲା ଲାଷ୍ଟ, ଯେଉଁଟାକି ପୁରା ପିଙ୍କ କଲର୍। ତ ଖାସ କରି ଏଇଟା ଯେଉଁମାନେ ନ୍ୟୁ ମ୍ୟାରେଜ୍ କରିଛନ୍ତି, ଯେମିତି ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ଫେଷ୍ଟିଭାଲରେ ପିନ୍ଧିବାକୁ ବହୁତ ହି ବଢ଼ିଆ ହେଇଛି। ଆର ବେଶୀ ତ ମୋତେ ଭଲ ଲାଗୁଛି ଦୁପଟ୍ଟା, ପୁରା ମାନେ ଜିଙ୍କର ଗୋଲ୍ଡେନର କାମ ହେଇଛି ତା ସହ ପୁରା ଏମିତି ଦୁପଟ୍ଟା ତ ମୋତେ ବହୁତ ହି ପସନ୍ଦ। ଆଉ ଡ୍ରେସଟା ପୁରା ଅଛି କଟନ୍ ଅଛି, ପ୍ୟାଣ୍ଟଟା ବି ପୁରା କଟନ୍ ଅଛି। ଆଉ ଗୋଲ୍ଡେନ କଲର୍ ପ୍ରିଣ୍ଟ ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଫ୍ରିଡମ୍ ସେଲ୍ ତ ଆଉ ଦିନେ 2 ଦିନ ଭିତରେ ସରିଯିବ, ତ ଆଉ ଜମା ବି ଲେଟ୍ କରନ୍ତୁନି, ଫେଷ୍ଟିଭାଲ ପାଇଁ ଫଟାଫଟ ଅର୍ଡ଼ର କରିବେ।
ଧନ, ତମେ ଆସିଛ? ଏ ଚୁନୁଟା ଆସିପାରୁନି ଆଉ ମାମୁଁ ଘରକୁ ପଳେଇଛି, ଗଲା ରହିଗଲା। ଏପଟେ ସବୁ ଏବେ ସବୁ କଲର ଫଲର ହେଇ କାମ ଫାମ ହେଇଛି ନା?
ଆଗରୁ ଥିଲା।
ହୁଁ, ଆମେ ଆସିଥିଲେ, ବସିଥିଲେ। ହଁ, ବାଡ଼ାନି କାହାକୁ।
ପୋଲିସ ଅଛି ଅଙ୍କଲ ଏଠି, ଜାଣିଛୁ ଟି?
ଭାଉଜ, ତମେ ଯୁଆଡେ ଗଲ ଥଣ୍ଡା ପିଇଲ। ଏରା ଗୋଟେ କି କାମ କହିଲ? ଯାହା ଘରକୁ ଯାଉଛ
ନା ନା, ପିଇବେ ନାହିଁ। ଯାହା ଘରକୁ ଗଲେ ବି ମୁଁ ଥଣ୍ଡା ବାଣ୍ଟିବି।
ଥଣ୍ଡା ବାଣ୍ଟିବି, ଥଣ୍ଡା ପିଇବି, ବାଣ୍ଟିଲେ ନା। ହେ ବୋଉ।
ତ ଆଜି ଯେହେତୁ ଦଶହରା, ତ ସେଥିପାଇଁ ନାନୀଙ୍କ ପାଖେ ଝିଅକୁ ଛାଡ଼ିକି ଜଷ୍ଟ ସେଇଠୁ ହାଫ୍ କିଲୋମିଟର ହେବ, ତ ମାଆଙ୍କୁ ଟିକେ ଦର୍ଶନ କରିବାକୁ ପଳେଇ ଆସିଲେ। ଆଉ ଏଇଟା ତ ସମସ୍ତେ ଜାଣିଥିବେ ଓଲ୍ଡ ଟାଉନ୍। ଯେଉଁମାନେ ମାନେ ଏଠି ରହୁଛନ୍ତି, ସେମାନେ ପ୍ରାୟତଃ ଜାଣିଥିବେ ଓଲ୍ଡ ଟାଉନ୍ ଛକର ଏଇଟା। ଆଉ ବହୁତ ହି ବଢ଼ିଆ ଲାଗେ। ତ ଏଠି ଆସିକି ମାଆଙ୍କୁ ଟିକେ ଦର୍ଶନ କରିକି ଦୀପ ହରିକା ଲଗେଇ ଗଲୁ, କାରଣ ମୁଁ ଆଉ ଯାଇପାରିବି କି ନାହିଁ ସେଇଟା ବି ଡାଉଟ୍। ଏଇଠି ନାନୀ ଥିଲେ ବୋଲି ଟିକେ ଝିଅଙ୍କୁ ଛାଡ଼ିକି ପଳେଇ ଆସିଲି। ଆଉ ଏ ଲୁଗାଟା ମୋର କେମିତି ଲାଗୁଛି, ଯେମିତି ହେଲେ କମେଣ୍ଟରେ ଜଣେଇବେ। ମୋତେ ବହୁତ ହି ଏ ଲୁଗାଟା ବହୁତ ପସନ୍ଦ ଆସିଛି, କାରଣ ପୁରା ମାଆଙ୍କର, ମାନେ ମାଆଙ୍କର ଲୁଗାଟା ଏଇଟା ପୁରା। ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ହି ବଢ଼ିଆ ଲାଗିଲା। ଦଶହରାରେ ଏଇଟା ହିଁ ଖୁସି ଲାଗେ ଯେଉଁ ମାଆଙ୍କୁ ଦର୍ଶନ କରିବା, କାରଣ ବର୍ଷକୁ ଥରେ ଆସିଥାଏ। ଲାଇଟ୍ ଯେଉଁ ଲାଗିଥାଏ, ବହୁତ ବଢ଼ିଆ ଲାଗିଲା।
ତାପରେ ବସୁ ଦବି।
ନେକ୍ସଟ ଟାଇମ୍ ଗୋଟେ ବସ୍ ଆଣିବା।
ତମ ଫ୍ୟାମିଲି ବଡ।
ହଁ, ଆରେ ମୋ ଦିଟା ଝିଅ ବସିଲେ ଏଠି। ହଁ, ଚାଲନ୍ତୁ, ଆମେ ଚାଲିଲୁ, ଭାଇ ଭାଉଜ ସବୁ ବାହାରିଲେ ଆଉ।
ଆରେ, ଆମକୁ ସୁଟିଂ କରୁଛୁ?
ଦେଖ, ଆମ ଗାଡିରେ କେତେ ଜଣ ବସିଲେ।
ଆରେ, ଟ୍ରାଫିକ ଧରିବନି।
ଦି ଜଣ ଯାକ ଦି ଭଉଣୀ, କି ନିଦ! କେଉଁ ଶୋଇଛନ୍ତି ଦିଟା।
ତ ଏଠି ଆମ ଗାଁରେ ସବୁ ବର୍ଷ ଦଶହରାରେ ଏମିତି ଖଣ୍ଡାରେ ଆସିକି ଖେଳନ୍ତି ଠାକୁରଙ୍କ ଇଏ ଆଗରେ। ଆଉ ଭୋଗ ଖାଇବା ପାଇଁ ବି ଗାଁକୁ ଆସନ୍ତି ଦଶହରା ଦିନ। କିନ୍ତୁ ମୁଁ କେବେ ବି ଜାଣିନଥିଲି ଏମିତି ହୁଏ, କାରଣ ଦଶହରାରେ ତ ବାହାଘର ପୂର୍ବରୁ ସବୁ ବର୍ଷ ମୁଁ କେବେ ଭୁବନେଶ୍ୱରରେ ଥାଏ, କେବେ ବୁଲିବାକୁ ପଳାଏ, ତ କେବେ ବି ଦେଖିନଥିଲି। ଏଇ ବର୍ଷ ହିଁ ଫାଷ୍ଟ ଦେଖିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଏଥର ଆମେ ସମସ୍ତେ ପୁରା ମା ଛୁଆ ତିନି ଜଣ ଯାକ ପୁରା ଦେଖିଲୁ ଭଲସେ। ଆଉ ବୋଉ ବି ଏଥର ଦେଖିଲେ, ଯେହେତୁ ଏଠି ଥିଲେ।
ତ ଏଠି ସମସ୍ତେ ଆମେ ଆସିଥିଲୁ ଆମ ଘର ପାଖେ ଯେଉଁ ମେଳାଟା, ସେଠିକି ବୁଲିବା ପାଇଁ ଆସିଥିଲୁ। ତ ବୁଲାବୁଲି ସରିଲା ପରେ ଇଏ ଆସିଥିଲେ ହସ୍ପିଟାଲରୁ, ଏଠିକି ପଳାଇ ଆସିଲେ। ସମସ୍ତେ କାରରେ ବସିକି ପଳେଇଲେ। ଟିକିର ମୋର ଓନ୍ଲି ସ୍କୁଟି ନେଇକି ଗଲୁ, କାରଣ ଦୁଇଥର ଯିବା ଆସିବା କରିକି ସ୍କୁଟିରେ ସମସ୍ତେ ଆସିଥିଲେ। ଆଉ ବହୁତ ହି ବଢ଼ିଆ ଲାଗିଲା। ଏଥର ଟିକେ ମାନେ ୟୁନିକ୍ ଟାଇପ୍ର ବି ହେଇଥିଲା।
ଆରେ ଚୁଙ୍ଗୁଡ଼ି, ଆଉ କାହିଁ କୁଆଡ଼େ ଯିବୁ? ଏଇଠି ତ ତମର ମେଳା ଚାଲିଛି ପୁରାପୁରି। ଆଁ, ବୁଲାବୁଲି ହେଇଗଲାଣି ସବୁ। ଆଉ ମାଉସୀକି ଆଣିଦେଲନି ଜୋଚାକୁ? ଧନ, ସବୁ ବୁଲା ହେଇଗଲାଣି। ଆଁ, ବଢ଼ିଆ ଦଶହରା ବୁଲା ହେଲା। ଆଉ କ'ଣ? ନାଇଁ, ଆଉ ନବ
ଆଉ ନାହିଁ ଏଇଠି।
ଆଉ ନାହିଁ। ମୁଁ ସେଇଥିପାଇଁ ପଳେଇ ଆଇଲି, ମୁଁ କହିଲି ଏକାଥରେ ବୁଲେଇ ଦେଇ। ଏ ଧନ, ଧନ, ଏଇଟା କାହା ଘର କହିଲ? ଧନ, ଏଇଟା କାହା ଘର? ବୁଢ଼ୀ ଘର। ଆଉ ଇଏ ବୁଢ଼ୀ ଅଜା, ବୁଢ଼ା ଅଜା। ତୁ ଜାଣିଛୁ ନା? ଜାଣିଛୁ ଅଜା ଆଇଙ୍କ ନାଁ ଜାଣିଛୁ? ଦେଖେ ଦେଖେ, କ'ଣ ଆଣିଛୁ ଦେଖେ। ହରେକ ମାଲ ସବୁ 10 ଟଙ୍କା ଲେଖେ। ଏଇଟା 10 ଟଙ୍କା। ଆଉ ଡୁଡୁଲ ମାମା, ଡୁଡୁଲ ମାମା ଅଜାଙ୍କ ପାଖେ ବସିଛ। ଆଉ ବୋଉ, ଆମ ଘରକୁ କୋଉଦିନ ଯିବା ଆମେ? ଏ ନା ନା, ସେ କଥା ଛାଡ଼େ। ତୁ କୋଉ କେସ୍ ଅଛୁ ସେଇଟା କେହି ଜାଣୁନା। ତୁ କହୁଛୁ ତୁ ସାନ ବୋଉ ସାଙ୍ଗରେ ପଳେଇ ଯାଇଛୁ, ପୁରା ତା ପାଖରେ ଅଛୁ। ହଁ, ଲୋକ କହୁଛନ୍ତି।
ବୋଉର ଛୁଟି ହେଇଗଲା, କିଏ ରଖିବେନି?
କହିଲେ ତ ରାଧା ସାଙ୍ଗେ ତ କେବେ ଯାଇକି ରହୁନ, ସବୁ ସାନ ବୋଉ ସାଙ୍ଗରେ କ'ଣ ପଳେଇ ଯାଇଛ ସମସ୍ତେ? ଆରେ ଗୋଟେ ମୌକା ମିଳିଛି ଆଉ ସାନ ବୋଉର।
କାଲି ଭିଡ଼ିଓରେ ଜାଣିବେ ବୋଉ କ'ଣ ପାଇଁ ଆସିଛନ୍ତି। ଆଉ କହିଲେ କ'ଣ ତା ଦି ଝିଅକୁ ଛାଡ଼ିକି ରହିପାରୁନି ତ, ସେଥିପାଇଁ ଯୁଆଡ଼େ ଝିଅମାନେ ଯାଉଛନ୍ତି ସିଆଡ଼େ ଆସିକି ରହୁଛି।
ହଉ।
କହିଦବ କି?
ବୋଉ କେମିତି ଅନେଇଛି, କେତେ କଥା କହୁଛି। ଆରେ ହେ, ଇଏ କଣ?
କହିଦଉଛୁ। କଣ କହୁଛୁ ନା?
ତ ଚାଲନ୍ତୁ, ଦେଖିଲେ ତ ଆମେ ସମସ୍ତେ ଯାଇଥିଲୁ ଆଉ ସେଠି ସମସ୍ତେ ଆସିଥିଲେ। ଆମେ ତ ସେଠି ଥିଲେ ସମସ୍ତେ ମିଶିକି ଆସିଥାନ୍ତୁ, ଯେହେତୁ ଏଠି ଥିଲୁ। ଆଉ ମାନେ ବହୁତ ହସ୍ପିଟାଲରେ ପୁରା ରାତି ସାରା ରହିଥିଲେ, ସେଥିପାଇଁ ଆଉ ଗଲେନି। ଟାୟାର୍ଡ଼ ହେଇକି ସେ ପୁରା ଶୋଇପଡ଼ିଥିଲେ। ଆମେ ସମସ୍ତେ ଗଲୁ, ଅଳ୍ପ ଟାଇମ୍ ଭିତରେ ପଳାଇ ଆସିଲୁ। ଆଉ ଆସିଲା ପରେ ଏଠିକି ଟିକେ ଦଶହରା ମେଢ଼ ଯାଇଥିଲୁ। ମୁଁ ତ ବେଶୀ ଦୂର ବାଟ ଯାଇପାରୁନି। ହଁ, ଦୂର ବାଟ ଗଲେ ବି କେତେ ଭାବୁଥିଲି ଆଜି ରାତିରେ ଯିବି, ଯେହେତୁ ଆଜି ଏତେ ବୁଲାବୁଲି ହେଇଯାଇଛି, ଆଉ ଝିଅକୁ ଛାଡ଼ିକି ଯିବିନି। ଗଲେ ବି ସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବୁଲିକି ଆସିବି। ଆଉ ବୋଉ ତ କାଲି ଆଡ଼ିକି ପଳେଇବେ, କାରଣ ବୋଉଙ୍କ ସ୍କୁଲ ଖୋଲିବ। ବୋଉ ଟିକେ ରେଷ୍ଟ ନେବେ, ରେଷ୍ଟ ନେଲେ ଯିବେ, କାରଣ ଏଠି ରାତିରେ ଯେଉଁ ହସ୍ପିଟାଲ ରହୁଛନ୍ତି ପୁରା ରାତି ଅନିଦ୍ରା ହେଇଯାଉଛନ୍ତି। ତ ସେଥିପାଇଁ। ଆଉ ବୋଉ ଆସିଛନ୍ତି ବୋଲି ସମସ୍ତେ ବହୁତ ସାରା କମେଣ୍ଟ କରିଥିଲେ। ସେ ଆକ୍ଚୁଆଲି ମୁଁ ଅଛି ବୋଲି ଆସିନାହାନ୍ତି, ସେ ହସ୍ପିଟାଲ କେସ୍ ଅଛି ବୋଲି ଆସିଛନ୍ତି। ଆଉ ସ୍କୁଲ ବି ଯଦି ତାଙ୍କର ଛୁଟି ନଥାନ୍ତା, ସେ ଆସିନଥାନ୍ତେ। ଯେହେତୁ ସ୍କୁଲ ବି ଛୁଟି ଅଛି, ସେଥିପାଇଁ ପଳାଇ ଆସିଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ହେବ କାଲି କି ପରଦିନ ଏମାନେ ସବୁ ମାନେ ବୋଉ ଇଏ ଯିବେ, ଘରକୁ ଯିବେ, ଦିନେ 2 ଦିନ ରହିକି ଆସିବେ। ବୋଉ ତ ରହିବେ, ଇଏ ଆସିବେ। ଆଉ ମୋର ତ ଏବେ ମାନେ ଅଛି ରହିବାର, 10 ଦିନ ଖଣ୍ଡେ ରହିବାର ଅଛି, 10-15 ଦିନ। ଦେଖିବା କ'ଣ ହେଉଛି, କାରଣ ବାର ନାହିଁ ଯିବା ପାଇଁ ସେମିତି। ଆଉ ଅଳ୍ପ ଦିନ ପରେ ତ କାର୍ତ୍ତିକ ପୂର୍ଣ୍ଣମୀ ଷ୍ଟାର୍ଟ ହେଇଯିବ। ଆଉ ସେଠି ଥିଲେ ଆମର ପୁରା ଡବା ଡବି ଧୁଆ ଧୁଇ ସବୁ ଚାଲିଥାନ୍ତା, କାରଣ ପୁରା ବିନା ପିଆଜ ରସୁଣ ଯେହେତୁ ହେବ। ଆଉ ହଁ, ମାମୁଁ ଘରକୁ ଯେଉଁ ଯାଇଥିଲୁ ଆମେ, ଝିଅକୁ ଏଥିପାଇଁ ନେଇକି ଯାଇଥିଲୁ କି କାରଣ ଆସିଲା ବେଳକୁ ଯାହାହେଲେ ବି 2 ଘଣ୍ଟା ଲାଗିଗଲା। 2 ଘଣ୍ଟା ସେ ରହିବ ନ ରହିବ, ସେଥିପାଇଁ ରାତି ଟାଇମ୍ ହେଲେ ହଁ ରହି ଶୋଇପଡ଼ିଥାନ୍ତା 2 ଘଣ୍ଟା, କିନ୍ତୁ ଯେହେତୁ ଦିନ ଟାଇମ୍, ସେ 2 ଘଣ୍ଟା ତାକୁ ଭୋକ ହେବ, ଉଠେଇକି ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ତାକୁ ନେଇକି ଗଲୁ। ଆଉ ସେଠି ଭାଇ ହେରିକା ଗଲାବେଳକୁ ଖାଇସାରିଥିଲେ, ଝିଅକୁ ଧରିଲେ, ଆମେ ଗଲୁ ଖାଇବା ପାଇଁ। ତ ବେଶୀ ସମୟ ରହିଲୁନି, ଅଳ୍ପ ସମୟ ରହିକି ହିଁ ପଳାଇ ଆସିଲୁ। ଆଉ ସମସ୍ତେ ମାଉସୀ ହେରିକା ଆସିଥିଲେ, ଆଉ ଦେଖା ବି ହେଇଗଲା ସମସ୍ତଙ୍କ ସହିତ। ତ ଝିଅକୁ ବେଶୀ ତ ନେଇକି ଯିବା ଭଲ ନୁହେଁ, ତ ସେଥିପାଇଁ ଗଲୁ, କମ୍ ଟାଇମ୍ ଭିତରେ ପଳାଇ ଆସିଲୁ। ଆଉ ଯିବି ଯିବିନି, ଯିବି ଯିବିନି, ଏମିତି ହେଇକି ଏମିତି ହିଁ ସବୁ ଚାଲିଛି। ଆଉ ଦିନେ 2 ଦିନ ଯାଉ, ମୁଁ ସବୁ ମାନେ ଆପଣଙ୍କୁ କହିବି ଏଠି ମାନେ ଏଠୁ ଆମ ମାମୁଁଙ୍କ ଘର କେତେ ବାଟ, ସେଠି କିଏ ରହୁଛନ୍ତି, ଏଠି କିଏ ରହୁଛନ୍ତି, ପୁରା ଗୋଟେ ଫୁଲ୍ ଡେ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଏଠାର କିଛି ବ୍ଲଗ୍ ନାନୀ ହେରିକା ସମସ୍ତେ ମିଶିକି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଲା।
ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। କାଲି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ।